ଫେରାଦ ହୋଇଛି କଂଗ୍ରେସ ପ୍ରତିନିଧି ଦଳ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। କଂଗ୍ରେସ ଅଭିଯୋଗ କରିଛି, ଘଟଣା ଘଟିଥିବା ଅଞ୍ଚଳରେ ଡାକ୍ତର ନାହାନ୍ତି, ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ସେହିପରି ଆମ୍ବ କୋଇଲି ଯାଉ ଖାଇଥିବା ପରିବାର ପାଖରେ ରାସନ ଚାଉଳ ଥିଲା ବୋଲି ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। ଖାଦ୍ୟ ଅଭାବରୁ ହିଁ ସେମାନେ ଆମ୍ବ ଟାକୁଆ ଖାଇଛନ୍ତି ବୋଲି କହିଛି କଂଗ୍ରେସ। କନ୍ଧମାଳ ଜିଲ୍ଲା ମାଣ୍ଡିପକା ଗାଁର 6 ପରିବାରର 8 ଜଣ ଆମ୍ବ ଟାକୁଆ କୋଇଲି ଯାଉ ଖାଇଥିଲେ। ସେମାନଙ୍କ ମଧ୍ୟରୁ 2 ମହିଳା ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 6 ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଭିତରୁ 2 ଜଣ କଟକ ବଡ଼ ମେଡିକାଲ ଏବଂ 4 ଜଣ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ସେମାନଙ୍କର ଚାଲିଛି।
ଯେଉଁ ଅବସ୍ଥା ହେଇଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ଖାଦ୍ୟ ଅଭାବରୁ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 6 ଜଣ ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ବହୁତ କ୍ରିଟିକାଲ ଅଛି ଏବଂ ସେ ଅଞ୍ଚଳର ଅସୁବିଧା ସମ୍ପର୍କରେ ଏ ମେମୋରାଣ୍ଡମରେ ସମସ୍ତ କଥା ରଖାହେଇଛି ଏବଂ ଆମେ ଦାବି କଲୁ ଯେ ଆଟଲିଷ୍ଟ ଗଭର୍ଣ୍ଣର ତୁରନ୍ତ ସେ ଅଞ୍ଚଳକୁ ଭିଜିଟ୍ କରନ୍ତୁ। ସେ ଆମକୁ ଗୋଟିଏ କଥା କହିଲେ, ତାଙ୍କର ପର୍ବ ଅଛି ଯେଉଁ ଛଟ୍ ପର୍ବ ପରେ ପରେ ସେ ଅଞ୍ଚଳକୁ ଯିବେ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି, ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ, ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ୍ କରିଛନ୍ତି ଏଫଆଇଆର୍ ଗତକାଲି, ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି, ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ, ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ। ବିଶେଷ କରି କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲାକୁ ନେଇ ଏକ ବିଶେଷ ଡେଭଲପମେଣ୍ଟାଲ କାଉନସିଲ୍ ଗଠନ କରିବା ପାଇଁ ସରକାରଙ୍କୁ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ଆମ ମେମୋରାଣ୍ଡମରେ କହିଛୁ, ଯେଉଁଟା ନିହାତି ଆବଶ୍ୟକ ଲଙ୍ଗ ଟର୍ମ ଭିଜନ ପାଇଁ। ସେ ଅଞ୍ଚଳରେ ଡାକ୍ତର ନାହାନ୍ତି, କଲେକ୍ଟର ସେ ଅଞ୍ଚଳକୁ ଯାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି, ଆଶ୍ଚର୍ଯ୍ୟର କଥା। ଏବଂ ଗୋଟାଏ ମାସର ଡିଲେ ଚାଉଳ ହେବା ଦ୍ୱାରା ସେଠି ସେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟମାନଙ୍କର ଅବସ୍ଥା ସଙ୍କଟାପନ୍ନରେ ଅଛି।
ଆଜି ଆମର ପିସିସି ଡେଲିଗେଟ୍ସ ଆମେ ସବୁ ଯାଇଥିଲେ, ସବୁ ଆମର ସିନିୟର ଲିଡର୍ସ ଆଉ ଏମଏଲଏ, ଆମ ସମସ୍ତ ପୂର୍ବତନ ବିଧାୟକମାନେ ସମସ୍ତେ ଆମେ ଯାଇଥିଲୁ। ଆମର କଥା ଧ୍ୟାନରେ ଶୁଣିଲେ ଆଉ ଆଦିବାସୀମାନଙ୍କର ସେ ହେଉଛି କନଷ୍ଟିଟ୍ୟୁସନ୍ ଯେ ଫିଫ୍ଥ ସିଡ୍ୟୁଲରେ ଆଦିବାସୀଙ୍କୁ କେମିତି ସୁରକ୍ଷା ଦେବା ପାଇଁ ସେ ଆଗେ ଆସିବେ, ସେଟା ପାଇଁ ସେ ମଧ୍ୟ କହିଛନ୍ତି। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ସେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ଅନାହାର ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ।